ଶୁଭ ସକାଳ ପିଲାମାନେ। ଆଜି ଆମେ ଏସିଆ ମହାଦେଶର ପ୍ରାକୃତିକ ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କ ବିଷୟରେ ଜାଣିବା। ଯେପରିକି ଆମେ ଜାଣିଲେ, ଏସିଆ ମହାଦେଶରେ ବିଭିନ୍ନ ପ୍ରକାରର, ଏହାର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରକାରର ଜଳବାୟୁ ଦେଖାଯାଏ। ଏସିଆ ମହାଦେଶରେ ଏକ ପ୍ରକାର ଜଳବାୟୁ ଦେଖାଯାଏ ନାହିଁ। ଏହାର ଦକ୍ଷିଣ ଭାଗରେ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଦେଖାଯାଉଥିବା ବେଳେ ଏହାର ଉତ୍ତର ପାଖରେ ମେରୁମଣ୍ଡଳୀୟ ଜଳବାୟୁ ଦେଖାଯାଏ। ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ମରୁମଣ୍ଡଳୀୟ ଜଳବାୟୁ ଦେଖାଯାଏ। ମରୁମଣ୍ଡଳୀୟ ହେଉଛି ମରୁଭୂମିର ଜଳବାୟୁ ଦେଖାଯାଏ, ସେଟାକୁ ମରୁମଣ୍ଡଳୀୟ ଜଳବାୟୁ କୁହାଯାଏ। ମରୁମଣ୍ଡଳୀୟ ଆଉ ମେରୁମଣ୍ଡଳୀୟ ଏ ଦୁଇଟା ପୁରାପୁରି ଅଲଗା। ମେରୁମଣ୍ଡଳୀୟ ଅର୍ଥାତ୍ ସେଠି ବହୁତ ଥଣ୍ଡା, ସିଏ ମଧ୍ୟ ଏକ ପ୍ରକାରର ମରୁଭୂମି। ମରୁମଣ୍ଡଳୀୟ ହେଉଛି ପୁରା ଗରମ ଉତ୍ତପ୍ତ ଜଳବାୟୁ, ସେଠି ବୃଷ୍ଟିପାତ ବହୁତ କମ୍ ହୁଏ। ତେଣୁ ବିଭିନ୍ନ ପ୍ରକାର ଜଳବାୟୁ ଏଠାରେ ଦେଖାଯାଏ। ଏଠାରେ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ ରହିଛି। କେତେକ ପାର୍ବତ୍ୟ ଅଞ୍ଚଳରେ ବରଫପାତ ହେଉନଥିବା ବେଳେ ଅଧିକାଂଶ ପାର୍ବତ୍ୟ ଅଞ୍ଚଳରେ ବରଫପାତ ହୋଇଥାଏ। ତୁମେମାନେ କେଉଁ ପାର୍ବତ୍ୟ ଅଞ୍ଚଳ କେଉଁ ଦେଶର ଅବସ୍ଥିତ ତାହାର ଏକ ତାଲିକା ଏଟଲାସ୍ ଦେଖିକି ପ୍ରସ୍ତୁତ କରିବ। ଆଜି ଆମେ ଆଲୋଚନା କରିବା ଏହାର ପ୍ରାକୃତିକ ଉଦ୍ଭିଦ ଏବଂ ଜୀବଜନ୍ତୁ ଉପରେ। ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ସେଇଭଳି ସରଳବର୍ଗୀୟ ଉଦ୍ଭିଦ ଠାରୁ ଆରମ୍ଭ କରି ମରୁମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ଉଦ୍ଭିଦ ଦେଖାଯାଏ। ସେଇଭଳି ଶକ୍ତ କାଠର ଉଦ୍ଭିଦ ଠାରୁ ଆରମ୍ଭ କରି ନରମ ଘାସ ପର୍ଯ୍ୟନ୍ତ ଉଦ୍ଭିଦ ଦେଖାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ପ୍ରକାରର ଉଦ୍ଭିଦ ଗୁଡ଼ିକ କେ କେ ଉଦ୍ଭିଦ ରହିଛି, ଆମ ଅଞ୍ଚଳରେ ସେରକମ ଉଦ୍ଭିଦ ଦେଖାଯାଏ କି, ତାହା ତୁମେ ନିଜେ ଅନୁଭବ କରିବ, ମନେ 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 ପକାଇକି ସେଟାକୁ ଜାଣିବ। ପ୍ରଥମେ ହେଉଛି ତୁନ୍ଦ୍ରା ଉଦ୍ଭିଦ। ତୁନ୍ଦ୍ରା ଏକ ଅଞ୍ଚଳ। ଏହା ପୃଥିବୀର ଆମର ଯେଉଁ ରହିଛି ବିଷୁବବୃତ୍ତ, ତା ପୂର୍ବରୁ ରହିଛି କର୍କଟ କ୍ରାନ୍ତି, ତା ପୂର୍ବରୁ ରହିଛି ସୁମେରୁ ବୃତ୍ତ, ତାପରେ ଯାଇକି ରହିଛି ସୁମେରୁ, ନୁହେଁ କି? ତେଣୁ ସେଇ ସୁମେରୁ ବୃତ୍ତରୁ ଉପରକୁ ସେଇ ଅଞ୍ଚଳରେ ବର୍ଷର ସବୁ ସମୟରେ ବରଫପାତ ହେଉଥିବାରୁ, ବରଫ ପଡ଼ୁଥିବାରୁ ସେଠାରେ ବଡ଼ ବଡ଼ ଗଛ ଦେଖାଯାଏ ନାହିଁ। ବରଫରେ ତ ଗଛ ହେବନି, ବର୍ଷର କିଛି ଦିନ ବରଫ ତରଳିଯାଏ। ବରଫ ତରଳିଗଲେ ସେଠାରେ ଶିଉଳି ଜାତୀୟ ଗଛ ଜନ୍ମେ। ସେଇ ମାସେ 2 ମାସ ପର୍ଯ୍ୟନ୍ତ ସେଇ ଗଛ ବଢ଼େ, ଜନ୍ମ ହୁଏ, ବଢ଼େ, ଫଳ ଫୁଲ ଧରେ, ତାପରେ ପୁଣି ବରଫ ପଡ଼େ, ସେମାନେ ସେଇ ବରଫ ତଳେ ରହିଯାଆନ୍ତି। ପୁଣି ଆସନ୍ତା ବର୍ଷକୁ ପୁଣି ବରଫ ତରଳିବ, ଏ ଗଛ ସବୁ ଜନ୍ମ ହେବେ, ପୁଣି ସିଏ ବଢ଼ିବେ। ସେଇ ମାସେ 2 ମାସ ଭିତରେ ସେ ଅଞ୍ଚଳରେ କିଛି ଉଦ୍ଭିଦ ଦେଖାଯାଏ। ସେଇ ଉଦ୍ଭିଦ ଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ ବୋଲି କୁହାଯାଏ। ସେ ଉଦ୍ଭିଦ ହେଲା ମୁଖ୍ୟତଃ ଶିଉଳି। ମୁଖ୍ୟତଃ ସେ ଉଦ୍ଭିଦ କିସ? ଶିଉଳି। ଶିଉଳି ହେଲା ସେଇ ଗଛ। ତେଣୁ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ, ବିଷୁବମଣ୍ଡଳୀୟ ଉଦ୍ଭିଦ ଅର୍ଥାତ୍ ବିଷୁବ ଅଞ୍ଚଳରେ ସବୁବେଳେ ବର୍ଷା ହେଉଥାଏ, ସବୁବେଳେ ସେଠାରେ ପ୍ରଚଣ୍ଡ ଗରମ ହେଉଥାଏ। ତେଣୁ ସେଠାରେ ଅଧିକ ଜଳ ଏବଂ ତାପଶକ୍ତି ମିଳୁଥିବାରୁ ବଡ଼ ବଡ଼ ଗଛ ସେଠାରେ ଦେଖାଯାଏ। ଏହି ଗଛ ଗୁଡ଼ିକ ମଧ୍ୟ ସୂର୍ଯ୍ୟାଲୋକ ପାଇବା ପାଇଁ ସେମାନଙ୍କର କାୟା ବିସ୍ତାର କରିଥାନ୍ତି। ତେଣୁ ଏ ଗଛ ଗୁଡ଼ିକ ବହୁତ ବଡ଼ ହେଇଥାଏ, ଝଙ୍କାଳିଆ ହେଇଥାଏ। ଏଗୁଡ଼ିକର କାଠ ମଧ୍ୟ ବହୁତ ଶକ୍ତ ହୋଇଥାଏ। ଆମ ଏସିଆ ମହାଦେଶର ଦକ୍ଷିଣ ଭାଗ ବିଷୁବମଣ୍ଡଳ ଏବଂ କର୍କଟ କ୍ରାନ୍ତି, ବିଷୁବବୃତ୍ତ ଏବଂ କର୍କଟ କ୍ରାନ୍ତିର ପାଖାପାଖି ଥିବାରୁ, ଏହା ମଧ୍ୟ ଦେଇକି ତ ଯାଇଛି କର୍କଟ କ୍ରାନ୍ତି, ତେବେ ବିଷୁବବୃତ୍ତର ପାଖାପାଖି ଥିବାରୁ ଏଠାରେ ବହୁତ ଗରମ ହୁଏ, ଏଠାରେ ବର୍ଷା ମଧ୍ୟ ହୁଏ। ଏ ଅଞ୍ଚଳରେ ମୌସୁମୀ ବର୍ଷା ମଧ୍ୟ ହୁଏ। ତେଣୁ ଏଠାରେ ଶକ୍ତ କାଠର ବଡ଼ ବଡ଼ ଗଛ ସବୁ ଦେଖାଯାଏ। ସେ ଗଛ ଗୁଡ଼ିକ ହେଲେ ଶାଳ, ଶାଗୁଆନ, ବାଉଁଶ, ପିଆଶାଳ, ନୁହେଁ କି? ଆମ ଅଞ୍ଚଳରେ ଏଇଭଳିଆ ଉଦ୍ଭିଦ ସବୁ ଦେଖାଯାଏ। କାହିଁକି ନା ଆମେ ଏସିଆ ମହାଦେଶର ଦକ୍ଷିଣ ଭାଗକୁ ରହୁଛେ। ଆମ ଭାରତ ଏସିଆ ମହାଦେଶର ଦକ୍ଷିଣ ଅଂଶକୁ ରହିଛି। ତେଣୁ ଏଠାରେ ଏଇଭଳି ଗଛ ଗୁଡ଼ିକ ସବୁ ଦେଖାଯାଏ। ତେଣୁ ଏଠାରେ ଶାଳ, ପିଆଶାଳ ଇତ୍ୟାଦି ଗଛ ଦେଖାଯାଏ। ତାପରେ ହେଲା ସରଳ ବର୍ଗୀୟ ଉଦ୍ଭିଦ ଠାରୁ ଆରମ୍ଭ କରି ମରୁମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ସେଠାରେ ସୂର୍ଯ୍ୟକିରଣ ଅଧିକ ପଡ଼େ, ଆଉ ଟିକେ ଅଧିକ ପଡ଼େ। ତେଣୁ ସେଠାରେ ଏକ ପ୍ରକାରର ଅଧିକ ଶାଖା ପ୍ରଶାଖା ନଥିବା ସିଧା ଲମ୍ବା ଲମ୍ବା ଗଛ ଦେଖାଯାଏ। ଏଗୁଡ଼ିକୁ ସରଳ ବର୍ଗୀୟ ଗଛ କୁହାଯାଏ। ଏଗୁଡ଼ିକର କାଠ ପୁରା ଶକ୍ତ ନହେଲେ ମଧ୍ୟ କାଠ ଶକ୍ତ ଏବଂ ଏଗୁଡ଼ିକର କୌଣସି ଶାଖା ପ୍ରଶାଖ ନଥାଏ। ଏଗୁଡ଼ିକ ହେଲା ପାଇନ୍, ଦେବଦାରୁ, ସ୍ପ୍ରୁସ୍ ଏଇଭଳି ଗଛ, ଓକ୍, ବାର୍ଚ ଇତ୍ୟାଦି ଗଛ ସେଠାରେ ଦେଖାଯାଏ। ସରଳ ବର୍ଗୀୟ ଅଞ୍ଚଳରେ ଦେଖାଯାଏ। ଦେବଦାରୁ ଗଛ ତୁମେ ଦେଖିଥିବ, ଆମ ବିଦ୍ୟାଳୟ ହତାରେ ମଧ୍ୟ ଦେବଦାରୁ ଗଛ ଅଛି। ସେ ଦେବଦାରୁ ଗଛ କିପରି ସିଧା ସିଧା ଲମ୍ବା ଲମ୍ବା ହେଇଥାଏ କହିଲ ଦେଖି? ତାହା କ'ଣ ଆମ୍ବ ଗଛ, ପଣସ ଗଛ ଭଳି ହୋଇଥାଏ? ନା, କଦାପି ହେଇନଥାଏ। ତେଣୁ ସେଠାରେ ପାଇନ୍ ଫାର୍ ଗଛ ଦେଖାଯାଏ। ସେଇଭଳି ମରୁମଣ୍ଡଳୀୟ ଉଦ୍ଭିଦ କ'ଣ ନା ମରୁଭୂମିରେ ଦେଖାଯାଉଥିବା ଗଛ। ମରୁଭୂମିରେ ସେଠାରେ ତ ବେଶୀ ବର୍ଷା ହୁଏ ନାହିଁ, ବୃଷ୍ଟିପାତ ବହୁତ କମ୍ ହୁଏ, ପୁଣି ସେଠାରେ ବହୁତ ଗରମ ହୁଏ। ତେଣୁ ସେଠାରେ ସିଝୁ ଗଛ ସବୁ ଦେଖାଯାଏ। ସିଝୁ ଗଛର ଯେଉଁ ପତ୍ର ରହିଛି, ତୁମେ ଦେଖୁଛ ପତ୍ର, ତାହା ପ୍ରକୃତରେ ତାହା ପତ୍ର ନୁହେଁ, ତାହା ହେଲା କାଣ୍ଡ। ତାହାର ପତ୍ର ଗୁଡ଼ିକ କଣ୍ଟାର ରୂପ ନେଇଛି, କାରଣ ଉତ୍ସେଦନର ପରିମାଣ କମ୍ କରିବା ପାଇଁ ଏହାର ପତ୍ର ଗୁଡ଼ିକ କଣ୍ଟାର ରୂପ ନେଇଛି। ଉତ୍ସେଦନ ଯଦି ଅଧିକା ହେବ କ'ଣ ହେବ କହିଲ ଦେଖି? ଜଳାଭାବ ଦେଖାଯିବ। ଏକେ ତ ସେଠି ଜଳ ନାହିଁ, ପୁଣି ଗଛରୁ ଯଦି ସବୁ ଜଳ ଚାଲିଯିବ ତେବେ ଗଛ ବଞ୍ଚିବ କିପରି? ତେଣୁ ସିଏ ସେଠି ନିଜର ରୂପ ବଦଳେଇକି, ତାର ମଡ଼ିଫିକେସନ୍ ହେଇକି, ରୂପାନ୍ତରଣ ହେଇକି, ସେଠି ତାର ରୂପାନ୍ତରଣ ହେଇକି ସିଝୁ ଗଛ ଏଇଭଳି କଣ୍ଟାଯୁକ୍ତ ହେଇଥାଏ। ଏହାର ଚେର ମଧ୍ୟ ମାଟିର ବହୁ ତଳକୁ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଏଇ ସିଝୁ ଗଛ ଗୁଡ଼ିକ ମରୁ ଅଞ୍ଚଳ ଦେଖାଯାଏ। ମରୁ ଅର୍ଥ ମରୁଭୂମି। ସେଇଭଳି ପାହାଡ଼ ତଳରେ ଥଣ୍ଡା ଅଞ୍ଚଳରେ ଏକ ପ୍ରକାର ତୃଣଭୂମି ଦେଖାଯାଏ, ତାହାକୁ ଷ୍ଟେପ୍ ତୃଣଭୂମି ବୋଲି କୁହାଯାଏ। ତୃଣ ଅର୍ଥ ଘାସ। ତେଣୁ ସେଠି ଏକ ପ୍ରକାରର ଲମ୍ବାଳିଆ ଘାସର ଜଙ୍ଗଲ ଦେଖାଯାଏ, ତାହା ହେଲା ଷ୍ଟେପ୍ ତୃଣଭୂମି। ଏହାପରେ ପଢ଼ିବା ବନ୍ୟଜନ୍ତୁ। ଜଳବାୟୁ ଅନୁସାରେ ପ୍ରାକୃତିକ ଉଦ୍ଭିଦ ଦେଖାଯାଏ ଏବଂ ପ୍ରାକୃତିକ ଉଦ୍ଭିଦ ଅନୁସାରେ ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। କାରଣ ଜୀବଜନ୍ତୁ ମୁଖ୍ୟତଃ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ଆସ ଦେଖିବା ଆମ ଏସିଆ ମହାଦେଶରେ କେଉଁ କେଉଁ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏଠାରେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଶକ୍ତ ଖୁରା ଆଉ ଶିଙ୍ଗ ଥିବା ପ୍ରାଣୀ ଦେଖାଯାଆନ୍ତି। ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଶକ୍ତ ଖୁରା ଆଉ ଶିଙ୍ଗ ଥିବା ପ୍ରାଣୀ ଦେଖାଯାଆନ୍ତି। ଏହାର କାରଣ ସେମାନେ ଯେତେବେଳେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ପାହାଡ଼କୁ ଚଢ଼ନ୍ତି, ପାହାଡ଼କୁ ଚଢ଼ିବା ପାଇଁ ତାଙ୍କୁ ଖୁରା ସାହାଯ୍ୟ କରିଥାଏ। ସେଇଭଳି ଶିଙ୍ଗ ମଧ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ସେଠାରେ ୟାକ୍ ଅର୍ଥାତ୍ ଚମରି ଗାଈ, ଗଧ, ଅବଶ୍ୟ ଗଧର ଶିଙ୍ଗ ନାହିଁ, ଖୁରା ଅଛି, ଏଇଭଳି ପ୍ରାଣୀ ସବୁ ଦେଖାଯାଆନ୍ତି। ସେଇଭଳି ମରୁଭୂମିରେ ଓଟ ଦେଖାଯାଆନ୍ତି। ମରୁଭୂମିରେ ଓଟ ଦେଖାଯିବାର କାରଣ ହେଉଛି ଓଟର ଗୋଡ଼ରେ ଖୁରା ପରିବର୍ତ୍ତେ ମାଂସାଳ ମାଂସପେଶୀ ରହିଥାଏ। କାରଣ ଏହା ମାଂସାଳ ମାଂସପେଶୀ ବାଲିରେ ଗୋଡ଼କୁ ପୋତିବାକୁ ଦିଏ ନାହିଁ, ତେଣୁ ସେ ସହଜରେ ଚାଲିପାରେ। ଓଟ ମଧ୍ୟ ବହୁଦିନ ପାଣି ନ ପିଇ ମରୁଭୂମିରେ ବଞ୍ଚିପାରେ, ତେଣୁ ସେଠାରେ ଓଟ ଦେଖାଯାଆନ୍ତି। ଅରଣ୍ୟରେ ବାଘ, ଗଣ୍ଡା, ଚିତା, ମାଙ୍କଡ଼ ଇତ୍ୟାଦି ଦେଖାଯାଆନ୍ତି। ବାଘ, ସିଂହ, ଚିତା ଏସବୁ ହେଲେ ମାଂସାଶୀ ପ୍ରାଣୀ। ତେଣୁ ଅରଣ୍ୟରେ ବହୁ ପ୍ରକାରର ତୃଣଭୋଜୀ ପ୍ରାଣୀ ରହନ୍ତି, ତାଙ୍କୁ ଖାଇବା ପାଇଁ ଏସବୁ ପ୍ରାଣୀ ସେଠାରେ ଦେଖାଯାଆନ୍ତି। ଏହାର ନଦୀରେ କୁମ୍ଭୀର ଏବଂ ଗଣ୍ଡା ଦେଖାଯାଆନ୍ତି। ଏସିଆର ନଦୀଗୁଡ଼ିକ ବହୁତ ବଡ଼ ବଡ଼ ନଦୀ। ଏଠାରେ ବର୍ଷର କେତେକ ନଦୀର ବର୍ଷର ସବୁ ସମୟରେ ଜଳ ଭର୍ତ୍ତି ହୋଇ ରହିଥାଏ, ତେଣୁ ସେଠାରେ କୁମ୍ଭୀର ଦେଖାଯାଆନ୍ତି, କୁମ୍ଭୀର ବାସ କରନ୍ତି। କୁମ୍ଭୀରକୁ ମଗର ମାଛ ମଧ୍ୟ କୁହନ୍ତି। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ସାପ, ମାଙ୍କଡ଼, ବିଭିନ୍ନ ପ୍ରକାର ପକ୍ଷୀ ଯଥା କଚିଳା ଖାଇ, ମୟୂର, ଚିଲ, କାଉ, ପାରା, ଶାଗୁଣା ଇତ୍ୟାଦି ପକ୍ଷୀ ଏଠାରେ ଦେଖାଯାଆନ୍ତି ଏହାର ଅରଣ୍ୟରେ। ସେଇଭଳି ତୁନ୍ଦ୍ରାଞ୍ଚଳରେ ଯେଉଁଠି ଅଧିକ ଥଣ୍ଡା ପଡ଼ୁଛି ସେଠାରେ ବିଭିନ୍ନ ପ୍ରକାର ଲୋମଶ ପ୍ରାଣୀ ବାସ କରନ୍ତି। କାହିଁ କହିଲେ ଦେଖି ସେଠାରେ ଲୋମଶ ପ୍ରାଣୀ ବାସ କରନ୍ତି? ଶୀତ ଦିନେ ଆମେ ଶୀତରୁ ରକ୍ଷା ପାଇବା ପାଇଁ କ'ଣ କରୁ? ଚାଦର ଘୋଡ଼େଇ ହେଉ, ସ୍ୱେଟର ଘୋଡ଼େଇ ହେଉ। ଆଜିକାଲି ଲୋମଶ ସ୍ୱେଟର କେତେ ବଢ଼ିଆ ବଢ଼ିଆ ସ୍ୱେଟର ବଜାରରେ ବିକ୍ରି ହେଉଛି, ନୁହେଁ କି? ସେଟା ବେଶୀ ଗରମ ଲାଗେ, ଘୋଡ଼େଇ ହେଉ। ସେଇ ତୁନ୍ଦ୍ରା ଅଞ୍ଚଳରେ ବହୁତ ଥଣ୍ଡା ପଡ଼ୁଥିବାରୁ, ସବୁବେଳେ ପ୍ରାୟ ବରଫ ପଡ଼ୁଥିବାରୁ, ବର୍ଷର ଅଧିକାଂଶ ସମୟ ବରଫ ହୋଇଥିବାରୁ ସେଠାରେ ଲୋମଶ ପ୍ରାଣୀ ବାସ କରନ୍ତି। ଏମାନଙ୍କର ଲୋମ ଏମାନଙ୍କୁ ଥଣ୍ଡାରୁ ରକ୍ଷା କରେ। ଏମାନଙ୍କର ଚର୍ମ ତଳେ ମଧ୍ୟ ମୋଟା ଆସ୍ତରଣର ଚର୍ବି ରହିଛି, ଯାହାକି ସେମାନଙ୍କୁ ଥଣ୍ଡାରୁ ରକ୍ଷା କରେ। ଏବେ ତୁମେ କହିଲ ଦେଖି, କାହିଁକି ବାଘ ଥଣ୍ଡା ଅଞ୍ଚଳରେ ରହିପାରିବ ନାହିଁ ଏବଂ ସେଠାରେ ଥିବା ପ୍ରାଣୀ ଯଥା ବଲଗା ହରିଣ କାହିଁକି ଆମର ଶିମିଳିପାଳ ଅଞ୍ଚଳରେ ରହିପାରିବ ନାହିଁ? ଏହାର କାରଣ କ'ଣ? ନିଜେ ଆଲୋଚନା କର ସାଙ୍ଗମାନଙ୍କ ସାଙ୍ଗରେ। ତେଣୁ ଏଇ ତୁନ୍ଦ୍ରା ଅଞ୍ଚଳରେ ଲୋମଶ ପ୍ରାଣୀ ଯଥା ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ଏଇସବୁ ପ୍ରାଣୀ ଦେଖାଯାଆନ୍ତି। ସରଳ ବର୍ଗୀୟ ଅଞ୍ଚଳରେ ମିଙ୍କ, କୋକିଶିଆଳି ଇତ୍ୟାଦି ବାସ କରନ୍ତି। ଏଗୁଡ଼ିକର ଫଟୋ, ବିଭିନ୍ନ ପ୍ରାଣୀର ଫଟୋ, ବିଭିନ୍ନ ଉଦ୍ଭିଦର ଫଟୋ ତୁମେ ବିଭିନ୍ନ ସ୍ଥାନରୁ ୱେବସାଇଟ୍ରୁ ସର୍ଚ୍ଚ କର। ଏମାନଙ୍କର ଫଟୋ ନିଜର ଏକ ଆଲବମ୍ କରି ରଖ, ଯାହାକି ତୁମକୁ ଭବିଷ୍ୟତରେ ପାଠପଢ଼ାରେ ବହୁତ ସାହାଯ୍ୟ କରିବ ଏବଂ ଏଇ ଗଛ ଏବଂ ଉଦ୍ଭିଦ ଗୁଡ଼ିକୁ ଚିହ୍ନିବାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ଆଲୋଚନା କରିବା।